ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ ମାସ 15 ତାରିଖ ଶୁକ୍ରବାର। ଆଜି ଆପଣମାନଙ୍କର ଦିନଟି କିପରି କଟିବ ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତାଇବି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ସମସ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶି, ଶୁକ୍ରବାର କର୍ମକ୍ଷେତ୍ରରେ କର୍ମାଧିପ ଶତ୍ରୁ ନକ୍ଷତ୍ରରେ ଥିବାରୁ ସୁବିଧାରେ କାମ ସମ୍ପନ୍ନ ହେବ ନାହିଁ। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। ଚାଷୀମାନଙ୍କ ପାଇଁ ଉତ୍ତମ ଫଳ ପାଇବେ। ରୋଗୀମାନଙ୍କ ପାଇଁ ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମିତ୍ରଙ୍କ ସହଯୋଗ ମିଳିବ। କର୍ମଜୀବୀମାନଙ୍କ ପାଇଁ ବିଦେଶରେ ଥିଲେ ଅସୁବିଧା ଦେଖାଦେବ। ବ୍ୟବସାୟୀମାନଙ୍କ ପାଇଁ ଦେଶୀ ଜିନିଷ ଅଧିକ ବିକ୍ରି ହେବ। ଗୃହିଣୀମାନଙ୍କ ପାଇଁ ଭାଗ୍ୟଶାଳୀ ହେବେ। ବୃଷ ରାଶି, ଶୁକ୍ର ସୂକ୍ଷ୍ମ ରାଶିରେ ପାପଯୁକ୍ତ କାରଣରୁ ଡାକ୍ତରଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। କଳା, ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା, ଚଳଚ୍ଚିତ୍ରରେ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 3। ଚାଷୀମାନଙ୍କ ପାଇଁ ଗୋବର କ୍ଷେତର ବ୍ୟବହାର କରିବା ଉଚିତ। ରୋଗୀମାନଙ୍କ ପାଇଁ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟା ପ୍ରତି ଆଗ୍ରହୀ ହେବେ। କର୍ମଜୀବୀମାନଙ୍କ ପାଇଁ ସମ୍ମାନ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ବାହାରେ ବ୍ୟବସାୟ କରିବା କଷ୍ଟ ହେବ। ଗୃହିଣୀମାନଙ୍କ ପାଇଁ ସ୍ୱାଭିମାନୀ ହେବେ। ମିଥୁନ ରାଶି, ରାଶ୍ୟାଧିପ ରବିଙ୍କ ସହ ରବି ନକ୍ଷତ୍ରସ୍ଥ ଯୋଗୁଁ ଯୋଜନା ଆରମ୍ଭ ପାଇଁ ମନ ବଳାଇବେ। ଆଜି ବନ୍ଧୁମାନଙ୍କ ସହ ନିଜକୁ ମନୋରଞ୍ଜନ କାର୍ଯ୍ୟରେ ନିୟୋଜିତ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଚାଷୀମାନଙ୍କ ପାଇଁ ପୋଖରୀ ଗଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀମାନଙ୍କ ପାଇଁ ଡାକ୍ତରୀ ପରୀକ୍ଷା ନିହାତି କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠରେ ମନ ଦେବେ। କର୍ମଜୀବୀମାନଙ୍କ ପାଇଁ ଉନ୍ନତି ମାର୍ଗରେ ମିଳିବ। ଗୃହିଣୀମାନଙ୍କ ପାଇଁ ପିଲାମାନଙ୍କ ପ୍ରତି ଚିନ୍ତାରେ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଧୈର୍ଯ୍ୟହରା ହୋଇପାରନ୍ତି। କର୍କଟ ରାଶି, ରବିଙ୍କ ଗୃହରେ ଚନ୍ଦ୍ର ହେତୁ ନୂଆ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ଯାତ୍ରା ସମୟରେ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 5। ଚାଷୀମାନଙ୍କ ପାଇଁ ଜମିରୁ ବର୍ଷା ପାଣି ବାହାରିବାର ବ୍ୟବସ୍ଥା କରନ୍ତୁ। ରୋଗୀମାନଙ୍କ ପାଇଁ ଆୟୁର୍ବେଦିକ ଚିକିତ୍ସା ଲାଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଲୋକଙ୍କ କଥା ଶୁଣିବେ ନାହିଁ। କର୍ମଜୀବୀମାନଙ୍କ ପାଇଁ ନୂଆ ଜବ୍ ମିଳିବା କଷ୍ଟ। ବ୍ୟବସାୟୀମାନଙ୍କ ପାଇଁ ପ୍ରଚୁର ଲାଭ ହେବ। ଗୃହିଣୀମାନଙ୍କ ପାଇଁ ମାନସିକ ଶାନ୍ତି ପାଇବେ। ସିଂହ ରାଶି, ଚନ୍ଦ୍ର ଷଷ୍ଠସ୍ଥ ଶନିଙ୍କ ଷଡ଼ାଷ୍ଟକ ସ୍ଥିତିରେ ରହିଥିବାରୁ ଦୂରଯାତ୍ରାରେ ପ୍ରତିବନ୍ଧକ ରହିବ ନାହିଁ। ବନ୍ଧୁମାନଙ୍କ ନିମନ୍ତ୍ରଣ କ୍ରମେ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 2। ରୋଗୀମାନଙ୍କ ପାଇଁ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ବିଦ୍ୟା ଆହରଣ କରିବେ। କର୍ମଜୀବୀମାନଙ୍କ ପାଇଁ ସହଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବିଜୟୀ ହେବେ। ଗୃହିଣୀମାନଙ୍କ ପାଇଁ ପୂଜା ପାଠରେ ବ୍ୟସ୍ତ ରହିବେ। ଚାଷୀମାନଙ୍କ ପାଇଁ ଜଳବାୟୁ ବିଭାଗ ସହ ଯୋଗାଯୋଗ କରନ୍ତୁ। କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର ପ୍ରଭାବରେ ଆଜି ଯାହା ପାଇବାକୁ ଆଶା ବାନ୍ଧି ବସିଛନ୍ତି ତାହା ହୁଏତ ମିଳିନପାରେ। ବ୍ୟବସାୟରେ ଲାଭ ମୋଟାମୋଟି ହେବ, ମାତ୍ର ଅନ୍ୟ ବାଟରେ ବ୍ୟୟ ସୂଚନା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। ଚାଷୀମାନଙ୍କ ପାଇଁ ଉତ୍ତମ ଫଳ ପାଇବେ। ରୋଗୀମାନଙ୍କ ପାଇଁ ସତର୍କତାର ଦିନ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ମନ ଦେବେ। କର୍ମଜୀବୀମାନଙ୍କ ପାଇଁ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ବ୍ୟବସାୟରେ କ୍ଷତି ହେବ। ଗୃହିଣୀମାନଙ୍କ ପାଇଁ ଧାର୍ମିକ ହେବେ। ତୁଳା ରାଶି, ମଙ୍ଗଳ ପ୍ରଭାବରେ ରାଶି ଅର୍ଥ ପାଇଁ କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି। ଆଜି ବ୍ୟବସାୟରେ ଝଗଡ଼ା, ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହ ମତପାର୍ଥକ୍ୟ ମାନସିକ ଅଶାନ୍ତିର କାରଣ ହୋଇପାରେ। ଶୁଭ ରଙ୍ଗ ପିଚ୍, ଶୁଭ ଅଙ୍କ 6। ଚାଷୀମାନଙ୍କ ପାଇଁ ଅଧିକ ପାଣିରୁ ହୀନସ୍ତା ହୋଇପାରନ୍ତି। ରୋଗୀମାନଙ୍କ ପାଇଁ ଚିକିତ୍ସା ପାଇଁ ବିଦେଶ ଯାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାଧାରାର ଉନ୍ନତି ହେବ। କର୍ମଜୀବୀମାନଙ୍କ ପାଇଁ ଜଳଯାତ୍ରା ମନା। ବ୍ୟବସାୟୀମାନଙ୍କ ପାଇଁ ନୂଆ ଡିଲ୍ ମିଳିବ। ଗୃହିଣୀମାନଙ୍କ ପାଇଁ ସୁଖଭରା ଦିନଟି। ବିଛା ରାଶି, କର୍ମସ୍ଥ ଚନ୍ଦ୍ର ପାପଯୁକ୍ତ ଶୁକ୍ର ନକ୍ଷତ୍ର ଯୋଗୁଁ ଆନୁଷ୍ଠାନିକ କାମରେ ଅବହେଳା, ଘରରେ କଥାରେ ଝଗଡ଼ା, କାମରେ ପ୍ରତିବନ୍ଧକ କାରଣରୁ ବ୍ୟସ୍ତତା ବୃଦ୍ଧି ପାଇବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ଚାଷୀମାନଙ୍କ ପାଇଁ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀମାନଙ୍କ ପାଇଁ ଅସାଧ୍ୟ ରୋଗର ପୀଡ଼ିତ ହେବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ 2 ବର୍ଷ ପାଠପଢ଼ାରେ ସମସ୍ୟା ରହିବ। କର୍ମଜୀବୀମାନଙ୍କ ପାଇଁ କର୍ମଚଞ୍ଚଳ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଲୋକପ୍ରିୟତା ମିଳିବ। ଗୃହିଣୀମାନଙ୍କ ପାଇଁ ମିତ୍ର ସୁଖ ପାଇବେ। ଧନୁରାଶି, ରବି ଓ ବୁଧଙ୍କ ସ୍ଥିତି କର୍ମାରମ୍ଭ, ସାକ୍ଷାତକାର, ସରକାରୀ କାର୍ଯ୍ୟ ସକାଶେ ଅନୁକୂଳତା ପ୍ରଦାନ କରିବ। ପାରିବାରିକ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବିବ୍ରତ ହେବେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 8। ଚାଷୀମାନଙ୍କ ପାଇଁ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀମାନଙ୍କ ପାଇଁ ଯୋଗ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟାୟାମ କରନ୍ତୁ। କର୍ମଜୀବୀମାନଙ୍କ ପାଇଁ କରତ୍କର୍ମା ହେବେ। ବ୍ୟବସାୟୀମାନଙ୍କ ପାଇଁ ପ୍ରଚୁର ଲାଭ ହେବ। ଗୃହିଣୀମାନଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତ ହେବ। ମକର ରାଶି, ରାଶିରେ ବୃହସ୍ପତିଙ୍କ ଯୋଗୁଁ ପ୍ରତୀକ୍ଷିତ ଖବରଟି ପଡ଼ୋଶୀଙ୍କ ଠାରୁ ପାଇ ଖୁସି ହେବେ। ପରିବାରରେ କାହା ସହ କାହାର ନ ପଡ଼ିବାରୁ ମାନସିକ ଅଶାନ୍ତି ଦେଖାଦେବ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 4। ଚାଷୀମାନଙ୍କ ପାଇଁ ପୋଖରୀ ଗଢ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀମାନଙ୍କ ପାଇଁ ଅସାଧ୍ୟ ରୋଗରୁ ମୁକ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞ ହେବେ। କର୍ମଜୀବୀମାନଙ୍କ ପାଇଁ କାର୍ଯ୍ୟ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ବ୍ୟବସାୟରେ କ୍ଷତି ହେବ। ଗୃହିଣୀମାନଙ୍କ ପାଇଁ ଆଜିର ଦିନଟି ଆପଣମାନଙ୍କ ପାଇଁ ଉତ୍ତମ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଗୁଜବ ମାନସିକ ସ୍ଥିରତାକୁ ବିକ୍ଷିପ୍ତ କରିପାରେ। କୌଣସି ବିବାଦୀୟ ପରିସ୍ଥିତିରେ ଦୁଃସାହିତ ପଦକ୍ଷେପ ନେବା ଠିକ୍ ହେବନି। ଶୁଭ ରଙ୍ଗ ବ୍ରାଉନ୍, ଶୁଭ ଅଙ୍କ 6। ଚାଷୀମାନଙ୍କ ପାଇଁ ଅଧିକ ବର୍ଷା ହେତୁ ହତାଶ ହୋଇପାରନ୍ତି। ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାଧାରା ଉନ୍ନତି ହେବ। କର୍ମଜୀବୀମାନଙ୍କ ପାଇଁ ଜଳଯାତ୍ରା ମନା। ବ୍ୟବସାୟୀମାନଙ୍କ ପାଇଁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀମାନଙ୍କ ପାଇଁ ସଜାସଜିରେ ବ୍ୟସ୍ତ ରହିବେ। ମୀନ ରାଶି, ଦେହ ଭଲ ରହିଲେ ମଧ୍ୟ ସାମୟିକ କ୍ରନିକ ରୋଗରେ କଷ୍ଟ ପାଇବେ। ପୂର୍ବ ବିବାଦକୁ ମନେ ପକାଇ ମିତ୍ର ବନ୍ଧୁମାନେ ଅସହଯୋଗ କରିପାରନ୍ତି। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 1। ଚାଷୀମାନଙ୍କ ପାଇଁ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀମାନଙ୍କ ପାଇଁ ସତର୍କତାର ଦିନ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ। କର୍ମଜୀବୀମାନଙ୍କ ପାଇଁ ସମ୍ମାନ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଚୋର ଭୟ ଅଛି। ଗୃହିଣୀମାନଙ୍କ ପାଇଁ ସଦିଚ୍ଛା ଭାବ ରହିବ। Thank you.